ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ପ୍ରକ୍ରିୟା। ଅର୍ଥାତ୍ ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ସଂଘଟିତ ହେଉଛି। ପରିବର୍ତ୍ତନ ହିଁ ସଂସାରର ନିୟମ। କୁହାଯାଏ ଯେ it is not possible to step into the same river twice. ଗୋଟେ ନଦୀ ବହି ଯାଉଥିଲେ ତୁମେ ପାଦ ଦେଉଥିବ, ସେ ଆଉ ପାଣି ଅଲଗା ପାଣି ଆସୁଥିବ। ସେମ୍ ପାଣିରେ, ଯେଉଁ ପାଣିରେ ତୁମେ ପାଦ ଦେଇଛ, ସେଇ ପାଣିରେ ଆଉ ଥରେ ତୁମେ ପାଦ ଦେଇପାରିବ ନାହିଁ। ଅର୍ଥାତ୍ ଜଳସ୍ରୋତା ସଦା ପ୍ରବହମାନ, ସେଥିରୁ ଦୁଇଥର ପାଦ ଦେବା ଅସମ୍ଭବ। ଏହାର ମର୍ମ ହେଉଛି ସ୍ରୋତ ପରି ସମୟ ମଧ୍ୟ ଦ୍ରୁତ ପରିବର୍ତ୍ତନଶୀଳ। ସମୟ ଓ ସମାଜ ନିରନ୍ତର ପରିବର୍ତ୍ତନ ପଥରେ ଗତି କରୁଥାଏ। କିନ୍ତୁ ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ? ସମାଜ ବ୍ୟକ୍ତିକୁ ବଦଳାଏ ନା ବ୍ୟକ୍ତି ସମାଜକୁ ବଦଳାଏ? ତାଙ୍କ ମୁରଲୀରେ ବାର ବାର କହିଛନ୍ତି, ସ୍ୱପରିବର୍ତ୍ତନ ମେ ବିଶ୍ୱ ପରିବର୍ତ୍ତନ। ନିଜେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ। ପରିବର୍ତ୍ତନ ପାଇଁ କେବଳ ଆମେ ପରିବର୍ତ୍ତନ କହିଲେ ଆର୍ଥିକ ପରିବର୍ତ୍ତନ, ପରିବର୍ତ୍ତନ କହିଲେ ସାମାଜିକ ପରିବର୍ତ୍ତନ, ପ୍ରତୀକ କହିଲେ ଘର ଦ୍ୱାର କୋଠା ବାଡ଼ିର ପରିବର୍ତ୍ତନ। ମୁଁ ବହୁତ ଲୋକଙ୍କୁ ଦେଖିଛି, ମୋ ସାମ୍ନାରେ ବହୁତ ଲୋକ କାନ୍ଦିଛନ୍ତି, ମୁଁ ମଧ୍ୟ କାନ୍ଦିଛି। ସେ କହନ୍ତି, ପୁଅ ଯଦି ଜଗା ଜଗା ଧନ ରଖିବ କାହା ପାଇଁ, ପୁଅ ଯଦି ଅଜଗା ଧନ ରଖିବ କାହା ପାଇଁ? ବହୁତ ଲୋକଙ୍କ ପାଖରେ 5ଟି କୋଟି 10ଟି କୋଟି ଅଛି, କିନ୍ତୁ ତାଙ୍କ ପୁଅ କ'ଣ ଗୋଟେ ପାଠ ପଢ଼ି କିଏ ଫରେନ୍ରେ ଯାଇ ରହିଲାଣି। ସେ ଘରର କିଛି ଆବଶ୍ୟକତା ନାହିଁ। ଘର ରହିବା ପାଇଁ କେବଳ 6 ଫୁଟର ଗୋଟେ ଖଟ ଦରକାର ଏବଂ 2ଟି ଲୁଗା ଦରକାର। ଯେତେବେଳେ ବୟସ ହେଇଯିବ, ଆପଣଙ୍କ ପାଖରେ ଯଦି ଗୋଟେ ଭାରି ଭରକମ ଲୁଗା ଥିବ, ସେଟା ପିନ୍ଧିବା ପାଇଁ ତୁମର ଅଣ୍ଟା ନଥିବ। ଖାଇବା ପାଇଁ ତୁମର କେବଳ 2ଟି ରୁଟି ମଧ୍ୟ ତୁମେ ହଜମ କରିପାରିବ ନାହିଁ। ତେବେ ତାହେଲେ ଧନ ସଞ୍ଚୁଛ କାହା ପାଇଁ? ଆଜି ଆପଣମାନଙ୍କ ମନରେ ପ୍ରଶ୍ନ ହେଇ ଆସିବା, ଦ୍ରୌପଦୀ ମୁର୍ମୁ ତ ପ୍ରେସିଡେଣ୍ଟ ହେଇଗଲା, ଏତେ ଟଙ୍କା ପାଉଛି, ସେ କ'ଣ କରୁଛି? ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିତ ଭାବରେ ତାକୁ ସର୍ଭେ କରିପାରନ୍ତି। ମୁଁ ଅନୁଭବ କଲି ଏସବୁ ଜିନିଷରେ, ଏ ଭୌତିକ ଜିନିଷରେ କିଛି ଆକର୍ଷଣ ନାହିଁ। ସେଟା କେତେବେଳେ ସେ ଗୋଟେ ପ୍ରଭର୍ବ, ମୁଁ ବହୁତ ଦିନ ଯେତେବେଳେ ଛୋଟ ଥିଲି, ବହୁତ ପ୍ରଭର୍ବ ଗୁଡ଼ାକ ମୁଁ ଖାତାରେ ଲେଖି ରଖିଥିଲି। ମନୁଷ୍ୟର ଜୀବନ ଏକ ପିଆଜ ଭଳି, ଯେତେବେଳେ ଛଡ଼େଇ ଛଡ଼େଇ ଯିବ ତା ଭିତରେ କିଛି ନଥିବ। ମଣିଷର ଜୀବନ ଏକ ପାନିଆ ଭଳି, ଯେତେବେଳେ ତୁମର ସବୁ ବାଳ ସବୁ ପଡ଼ିଯିବ, ଚୁଟି ପଡ଼ିଯିବ, ତାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ବୟସ ହେଇଯିବ ତାହେଲେ ତୁମର ଭାରି ଭରକମ ଲୁଗାର, ଚକଚକିଆ ଲୁଗାର କିଛି ଆବଶ୍ୟକତା, ଗୋଟେ ଗାମୁଛା ଦରକାର, କାହିଁକିନା ତୁମେ ସମ୍ଭାଳି ପାରିବନି। ଯେତେବେଳେ ତୁମର ବୟସ ହେଇଯିବ, ତୁମର ଖାଦ୍ୟ ଗୋଟେ ରୁଟି ବି ହଜମ ହେବ ନାହିଁ। ଯେତେବେଳେ ତୁମର ବୟସ ହେଇଯିବ, ଏଇ ଘରର କିଛି ଆବଶ୍ୟକତା ରହିଥିବ। ତୁମ କିଏ ବମ୍ବେରେ ଥିବ, କିଏ ଦିଲ୍ଲୀରେ ଥିବ, କାନାଡ଼ାରେ ଥିବ, କିଏ ଅଷ୍ଟ୍ରେଲିଆରେ ଥିବ, କିଏ ଲଣ୍ଡନରେ ଥିବ, କିଏ ୟୁକେରେ ଥିବ, କିଏ କେଉଁଠି ଥିବ, ତୁମ ପୁଅ ବି ସେତେବେଳେ ଆସିବ ନାହିଁ।